ନମସ୍କାର, ଦେବାଞ୍ଜଳି କୁକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଲଙ୍କା ପକୋଡ଼ା। ବହୁତ ହି ଟେଷ୍ଟି ରେସିପିଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସିଝା ଆଳୁ ନେଇଛି ଓ ଲଙ୍କା ନେଇଛି। ଲଙ୍କାକୁ ଦେଖନ୍ତୁ, ଅଳ୍ପ ଟିକେ ଚିରା ଲଗେଇ ଦେଇଛି ସବୁ ଲଙ୍କାକୁ ଏମିତି। ଚାଲନ୍ତୁ ଏବେ ଆଳୁର ଗୋଟେ ମିକ୍ସଚର ତିଆରି କରିବା। ପ୍ରଥମେ ଆମେ ଆଳୁକୁ ଭଲସେ ଚକଟି ନେବା, ଯେମିତି ବିଣ୍ଡା ରହିବନି। ଆପଣ ଆଳୁକୁ ଗ୍ରେଟ୍ ବି କରିପାରିବେ। ଦେଖନ୍ତୁ, ଆଳୁକୁ ମୁଁ ଭଲସେ ଚକଟି ନେଇଛି। ଚାଲନ୍ତୁ ୟା ଉପରେ ମସଲା ଦେବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ଯେତିକି ଦରକାର ସେତିକି ହିଁ ଦେବା। ଏବେ ଦେଇଦେବା ଅଳ୍ପ ଟିକେ ଆମ୍ବ କଷି ଅଦା। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ପ୍ଲେନ୍ ଅଦା ମଧ୍ୟ ଦେଇପାରିବେ। ଏଠି ଆପଣ ଛୋଟ ଛୋଟ କରି କାଟିକି ପିଆଜ ବି ଦେଇପାରିବେ। ଆମ୍ବ କଷି ଅଦା ଦେବା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଏବେ ଆମେ ଆବଶ୍ୟକ ଅନୁସାରେ ଲଙ୍କା ଦେବା। ଆପଣଙ୍କୁ ଯେତିକି ଦରକାର ସେତିକି ଲଙ୍କା ପକାଇବେ। ଏବେ ଏଥିରେ ଦେଇଦେବା କଟା ଧନିଆ ପତ୍ର। ଅଳ୍ପ ଟିକେ ଲେମ୍ବୁ ରସ ମଧ୍ୟ ଦେଇଦେବା ଏଥିରେ, ବହୁତ ଭଲ ଫ୍ଲେଭର ଦେବ, ଚଟପଟା ଲାଗିବ। ସବୁକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଆଳୁ ମିକ୍ସଚରଟା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ବେସନ ଘୋଳ ବନେଇବା। ଏବେ ଆମେ ଗୋଟେ କପ୍ ବେସନ ଦେଇଦେବା ଏଥିରେ। ଚାରି ଭାଗରୁ ଭାଗେ ଦେଇଦେବା ଚାଉଳ ଗୁଣ୍ଡ। ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ପକୋଡ଼ାଟାକୁ ଆମର କ୍ରିସ୍ପି କରିବ ଚାଉଳ ଗୁଣ୍ଡଟା। ଅଳ୍ପ ଟିକେ ଦେଇଦେବା ଧନିଆ ପତ୍ର। ଏଥିରେ ଆପଣ ଭୃସଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ଜୁଆଣି ମଧ୍ୟ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନାହିଁ, ଅଳ୍ପ ଟିକେ ଜିରା ଦେଇଦେବେ, ବହୁତ ଭଲ ଫ୍ଲେଭର ଦେବ। ଏବେ ଅଳ୍ପ ଟିକେ ଦେଇଦେବା ଲୁଣ। ଘୋଳ ପାଇଁ ଯେତିକି ଦରକାର ସେତିକି ହିଁ ଦେବା। ଅଳ୍ପ ଟିକେ ଦେଇଦେବା ଲଙ୍କା ଗୁଣ୍ଡ, ସୁନ୍ଦର କଲର୍ ଆସିବ ପକୋଡ଼ାରେ ଆମର। ଅଧ ଚାମଚ ଦେଇଦେବା ଗରମ ମସଲା। ଏସବୁକୁ ମିକ୍ସ କରି ନେବା। ଅଳ୍ପ ଅଳ୍ପ ପାଣି ମିକ୍ସ କରିକି ଏହାର ଗୋଟେ ଘୋଳ ବନେଇବା। ବେଶୀ ପାଣିଆ କରିବେନି। ଆଉ ଅଳ୍ପ ପାଣି ଦେଇଦେବା। ଏମିତି ହିସାବରେ ଘୋଳ ତିଆରି କରିବେ ଯେ ଲଙ୍କା ଉପରେ ଯେମିତି କୋଟ୍ ହେଇପାରିବ। ଦେଖନ୍ତୁ, ତାର କନସିଷ୍ଟାନ୍ସିଟା ଏତିକି ରହିବ। ଦେଖନ୍ତୁ, ଏତିକି ମୋଟା ରଖିବେ, ଯାହାଦ୍ୱାରା କି ଲଙ୍କାରେ ଭଲ ଭାବରେ କୋଟ୍ ହେଇପାରିବ, ଛାଡ଼ିବନି ଆଉ। ଏବେ ଆମେ ଲଙ୍କାରେ ଆଳୁ ମିକ୍ସଚରଟା ଭରିବା। ଏବେ ଗୋଟିଏ ଲଙ୍କା ନେଇଯିବା। ଯେତିକି ଆଳୁ ମସଲା ସେ ଭିତରେ ପୂରେଇ ହେବ ସେତିକି ପୂରେଇବେ। ଲଙ୍କାଟା ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥାଏ। ହାତରେ ହିଁ କରିବେ, ଯାହାଦ୍ୱାରା କି ଭଲ ଭାବରେ ଭିତରକୁ ପଶି ପାରିବ। ଦେଖନ୍ତୁ, ଏମିତି ଭରିଦେବେ। ବାକି ତକକୁ ବି ସେଇ ସେମ୍ ପ୍ରୋସେସ୍ରେ ହିଁ ଭରିବା। ଦେଖନ୍ତୁ, ମୁଁ ସବୁ ଆଳୁ ମସଲାକୁ ଲଙ୍କା ଭିତରେ ଭରି ସାରିଛି। ଏବେ ଚାଲନ୍ତୁ ତେଲ ଗରମ କରି ନେବା। ଦେଖନ୍ତୁ, ଆମର ତେଲଟା ଏବେ ଗରମ ହେଇଗଲାଣି। ଏବେ ଆମେ ଘୋଳରେ ଗୋଟେ ଲଙ୍କାକୁ ଏମିତି ଡିପ୍ କରି ନେବା, ଭଲ ଭାବରେ ଲାଖିବ ଯେମିତି ଡୋଟା ଆମର। ଏବେ ଆମେ ଏଥିରେ ଦେଇଦେବା। ତେଲଟା ଭଲ ଭାବରେ ଗରମ ହେଲେ ହିଁ ଦେବେ। ଏମିତି ସବୁ ତକକୁ ଦେଇଦେବା। ଏକା ସହିତ ବେଶୀ ଦେଇଦେବେନି, ସାଙ୍ଗେ ସାଙ୍ଗେ ଓଲଟେଇବେନି। ତଳପଟେ ଅଳ୍ପ ଟିକେ ଫ୍ରାଏ ହେଲେ ହିଁ ଓଲଟେଇବା, ନହେଲେ କଢ଼େଇରେ ଲାଖି ଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ନିଜ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ 2 ମିନିଟ୍ ଖଣ୍ଡେ ଲାଗିବ ୟାକୁ ଫ୍ରାଏ ହେବା ପାଇଁ। ୟାକୁ ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଛୁଆରୁ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗିବ ଏଇ ପକୋଡ଼ାଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲଙ୍କା ପକୋଡ଼ା।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.